ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଏହି କାଳାଂଶରେ ଆମେ ଗୁଣନ ଉପରେ ଆଧାରିତ ଅନ୍ୟ କିଛି ଧାରା ଗଣିତ ବିଷୟରେ ଆଲୋଚନା କରିବା। 19 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ପଡ଼ିଆରେ ଯେତେ ବାଛୁରୀ ଚରୁଥିଲେ, ଗାଈ ସଂଖ୍ୟା ବାଛୁରୀ ସଂଖ୍ୟାର 3 ଗୁଣରୁ 2 ବେଶୀ ଚରୁଥିଲେ। ଯଦି ବାଛୁରୀ ସଂଖ୍ୟା 27 ହୁଏ, ତେବେ ପଡ଼ିଆରେ ମୋଟ ଗାଈ ଓ ବାଛୁରୀ ସଂଖ୍ୟା ମିଶି କେତେ ଥିଲେ? ଆମକୁ ବାଛୁରୀ ସଂଖ୍ୟା ଦେଇଛି ଏବଂ ଗାଈ ସଂଖ୍ୟାଟା ତାର 3 ଗୁଣରୁ 2 ବେଶୀ କହିଛି। ତେଣୁ ଆମେ ଯେତେବେଳେ ସମାଧାନ କରିବା, ବାଛୁରୀ ସଂଖ୍ୟା ସମାନ ହେଲା 27, ଗାଈ ସଂଖ୍ୟା ତାର 3 ଗୁଣ କହିଲେ ଗୁଣନ 3 କରିବା ଏବଂ 2 ବେଶୀ କହିଲେ ପୁଣି 2 ଯୋଗ କରିବା। 27ରେ 3 ଯଦି ଗୁଣିଦେବା 81 ହେଇଯିବ, ସେଥିରେ 2 ମିଶାଇ ଦେଲେ 83। ଏବେ ଆମର ବାଛୁରୀ ସଂଖ୍ୟା ଆମେ ଜାଣିଛେ ଏବଂ ଗାଈ ସଂଖ୍ୟା ଜାଣିଗଲେ, ମୋଟ ଗାଈ ଓ ବାଛୁରୀ ସଂଖ୍ୟା ହେଇଯିବ 83 ଯୋଗ 27 ସମାନ ହେଲା 110। ପରବର୍ତ୍ତୀ ପ୍ରଶ୍ନ, ଗୀତା ପାଖରେ ଯେତୋଟି କଣ୍ଢେଇ ଥିଲା, କୁନୁ ପାଖରେ ତାର 3 ଗୁଣ କଣ୍ଢେଇ ଥିଲା। କୁନୁ ପାଖରେ ଯେତେ କଣ୍ଢେଇ ଥିଲା, ଦେବ ପାଖରେ ତାର 4 ଗୁଣ କଣ୍ଢେଇ ଥିଲା। ଯଦି ଗୀତା ପାଖରେ 16ଟି କଣ୍ଢେଇ ଥାଏ, ତେବେ ଦେବ ପାଖରେ କେତୋଟି କଣ୍ଢେଇ ଥିଲା? ଗୀତା ପାଖରେ 16ଟି କଣ୍ଢେଇ ଅଛି ଆମକୁ ଦେଇଛି ଏବଂ ଗୀତା ଠାରୁ କୁନୁର 3 ଗୁଣ ଏବଂ କୁନୁ ଠାରୁ ଦେବର 4 ଗୁଣ କହିଛି। ତେଣୁ ଗୀତା ପାଖରେ କଣ୍ଢେଇ ଥିଲା 16ଟି, କୁନୁ ପାଖରେ କଣ୍ଢେଇ ଥିଲା ତାର 3 ଗୁଣ କହିଲେ 16ର 3 ଗୁଣ। 16ର 3 ଗୁଣ କହିଲା 16 ଗୁଣନ 3 ସମାନ 48ଟି। ଏବଂ ଦେବ ପାଖରେ କୁନୁ ଠାରୁ 4 ଗୁଣ, କୁନୁର 4 ଗୁଣ। ଦେବ ପାଖରେ କଣ୍ଢେଇ ଥିଲା କୁନୁର 4 ଗୁଣ କହିଲେ 48ର 4 ଗୁଣ। 48ର 4 ଗୁଣ କହିଲେ 48 ଗୁଣନ 4। 48 ଗୁଣନ 4 ସମାନ ହେଲା 192ଟି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଘର ପାଇଁ 4ଟି କାନ୍ଥ ଆବଶ୍ୟକ। ଗୋଟିଏ ବଜାରରେ ଲଗାଲଗି କରି ସିଧା ଭାବରେ 15 ବଖରା ଘର କରିବାକୁ ହେବ, ତେବେ ସେଥିପାଇଁ କେତୋଟି କାନ୍ଥ ତିଆରି ହେବ? ଗୋଟେ ଜିନିଷ ମନେ ରଖିବା ଯେ ଗୋଟିଏ ଘର ପାଇଁ 4ଟି କାନ୍ଥ ଆବଶ୍ୟକ ହେଲେ ତାର ଲଗାଲଗି ଆମେ ଯେତିକିଟି ଘର ତିଆରି କରିବା, 3ଟି ଲେଖାଏଁ କାନ୍ଥ ଆମକୁ ତିଆରି କରିବା ପାଇଁ ପଡ଼ିବ, ଆଉ 4ଟି କାନ୍ଥ ଦରକାର ହେବ ନାହିଁ। ଲଗାଲଗି ଯଦି ତା ସହିତ ଲଗାଲଗି ତିଆରି କରିବା, ପ୍ରଥମ ଘର ପାଇଁ 4ଟି କାନ୍ଥ, ବାକି ଯେତିକିଟି ଘର ତିଆରି କରିବା ତା ପାଇଁ 3ଟି ଲେଖାଏଁ କାନ୍ଥ। ସେଥିପାଇଁ 15 ବଖରା ଘର ପାଇଁ ଦରକାର ପ୍ରଥମ ବଖରା ପାଇଁ 4ଟି ଏବଂ ବାକି ରହିଲା 14 ବଖରା। ବାକି 14 ବଖରା ପାଇଁ 3ଟି ଲେଖାଏଁ ଆମକୁ କାନ୍ଥ ତିଆରି କରିବା ପାଇଁ ହେବ। ତେଣୁ 3 ଗୁଣନ 14 କରାଗଲା ଏବଂ ପ୍ରଥମ ଘରର କାନ୍ଥ ପାଇଁ 4 ଯୋଗ କରାଗଲା, 4 ଯୋଗ 3 ଗୁଣନ 14। ତ 4 ଯୋଗ 3 ଗୁଣନ 14 କଲେ ହେଲା 42। 4ରେ 42 ମିଶାଇ ଦେଲେ 46ଟି। 46ଟି କାନ୍ଥ ତିଆରି କରିବାକୁ ହେବ। କମଳବାବୁ ମାସିକ 9,960 ଟଙ୍କା ରୋଜଗାର କରନ୍ତି ଏବଂ 9,175 ଟଙ୍କା ଖର୍ଚ୍ଚ କରନ୍ତି। ଅବଶିଷ୍ଟ ଟଙ୍କା ବ୍ୟାଙ୍କରେ ସଞ୍ଚୟ କରନ୍ତି। ତେବେ କମଳବାବୁ ଏକ ବର୍ଷରେ କେତେ ଟଙ୍କା ସଞ୍ଚୟ କରିବେ? ଆମେ ରୋଜଗାର ଏବଂ ଖର୍ଚ୍ଚ, ରୋଜଗାରରୁ ଖର୍ଚ୍ଚକୁ କାଟିଦେଲା ପରେ ଯାହା ରହିବ ତାକୁ ସଞ୍ଚୟ ବୋଲି କହିଥାଉ। ତେଣୁ ତାଙ୍କର ମାସିକ ରୋଜଗାର ହେଉଛି 9,960 ଟଙ୍କା ଏବଂ ମାସିକ ଖର୍ଚ୍ଚ ହେଲା 9,175 ଟଙ୍କା। ତାହେଲେ ମାସିକ ସଞ୍ଚୟ 9,960ରୁ ଯଦି 9,175 ଆମେ କାଟି ଦେଉଛୁ, ତେବେ ହେଲା 785 ଟଙ୍କା। ଏକ ମାସକୁ ସେ ସଞ୍ଚୟ କରନ୍ତି 785 ଟଙ୍କା। ଏକ ବର୍ଷ ବା 12 ମାସକୁ ସଞ୍ଚୟ କରିବେ 785 ଟଙ୍କା ଗୁଣନ 12। 12ର ଗୁଣନ ଖନ୍ଦା ଯଦି ପଢ଼ିଦେବା, 12 ପଞ୍ଚା 60 ହେଲା, 0 ଲେଖିଲା, ହାତକୁ ଆସିଲା 6। ତାପରେ 12 ଅଷ୍ଟା 96 ହେଲା, 96ରେ 6 ମିଶାଇ ଦେଲେ 102, 2 ଲେଖିବା, ହାତକୁ ଆସିଲା 10। ତାପରେ 12 ସତା 84, ହାତରେ ଥିବା 10 ମିଶାଇଲେ ହେଲା 94, 9,420 ଟଙ୍କା। ଜଣେ ବେପାରୀ ଗୋଟିଏ କଲମକୁ 4 ଟଙ୍କା 55 ପଇସା ହିସାବରେ କିଣି 5 ଟଙ୍କା ହିସାବରେ ବିକ୍ରି କଲେ। ସେ ଯଦି ମାସକୁ 500ଟି କଲମ ବିକ୍ରି କରିଥାନ୍ତି, ତେବେ ସେ ସମସ୍ତ କଲମ ବିକ୍ରି କରି ମାସକୁ କେତେ ଲାଭ ପାଇବେ? ଗୋଟେ କଲମକୁ 4 ଟଙ୍କା 55 ପଇସା ହିସାବରେ କିଣିଛନ୍ତି ଏବଂ 5 ଟଙ୍କା ହିସାବରେ ବିକ୍ରି କରୁଛନ୍ତି। କମ୍ରେ କିଣିକରି ବେଶୀରେ ବିକୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଲାଭ ହେବ। ମାସକୁ 500ଟି କଲମ ବିକିଲେ ସେ କେତେ ଲାଭ ପାଇବେ? ଗୋଟେ କଲମର କିଣା ଦାମ 4 ଟଙ୍କା 55 ପଇସା, କଲମର ବିକ୍ରି ଦାମ ହେଉଛି 5 ଟଙ୍କା। ତ ଗୋଟିଏ କଲମ ବିକିଲେ ସେ ଲାଭ ପାଉଛନ୍ତି 5 ଟଙ୍କାରୁ ଯଦି 4 ଟଙ୍କା 55 ପଇସା ଆମେ ବିଯୋଗ କରିଦେଉଛୁ, ହେଉଛି 45 ପଇସା। ଗୋଟିଏ କଲମ ବିକିଲେ ସେ 45 ପଇସା ଲାଭ ପାଉଛନ୍ତି। ତ 500ଟି କଲମ ବିକିଲେ ସେ ଲାଭ ପାଇବେ 45 ପଇସା ଗୁଣନ 500। ତେଣୁ 45 ପଇସାରେ ପ୍ରଥମେ ଆମେ 100 ଗୁଣିବା। 100 ଗୁଣିଲେ କ'ଣ ହେବ? 45 ପଇସାଟା 45 ଟଙ୍କା ହେଇଯିବ। ତାପରେ 5 ଗୁଣିବା। 45 ଟଙ୍କାରେ 5 ଗୁଣି ଦେଲେ ହେଇଯିବ 225 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, ସଂକ୍ଷେପରେ ଗୁଣନ କର। 36 ଗୁଣନ 99 ଦେଇଛି। ଏଇ ଗୁଣନ କରିବା ପାଇଁ ଆମକୁ 36 ଗୁଣନ 99 ଯେଉଁ ଦେଇଛି, ଏଇଟା ନିଖିଲମ ପ୍ରଣାଳୀରେ ହେବ। ଯେହେତୁ 36 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତା ସହିତ ଦୁଇଟା 9 ଗୁଣନ କରାଯାଇଛି, ତ ନିଖିଲମ ପ୍ରଣାଳୀରେ ଗୁଣନ କଲେ ପ୍ରଥମେ ଏଇ 9 ଥିବା ସଂଖ୍ୟା ଯେଉଁ ଅଛି, 99ର କାମ କିଛି ନାହିଁ, 36ର କାମ ଅଛି। 36ରୁ ପ୍ରଥମେ 1 ବିଯୋଗ କରିବା ଏବଂ ଦଶକ ଅଙ୍କକୁ 9ରୁ ବିଯୋଗ କରିବା, ଏକକ ଅଙ୍କକୁ 10ରୁ ବିଯୋଗ କରିବା। ଏଇଭଳି କଲେ 36ରୁ 1 ଗଲେ 35 ହେଇଯିବ, 9ରୁ 3 ଗଲେ 6 ହେଇଯିବ, 10ରୁ 6 ଗଲେ 4 ହେଇଯିବ, 3564। ତାପରେ 476 ଗୁଣନ 999 ଅଛି। 476ରୁ 1 ବିଯୋଗ କଲା। ତାପରେ ଶତକ ଏବଂ ଦଶକ ଅଙ୍କକୁ 9ରୁ ବିଯୋଗ କରିବା ଏବଂ ଏକକ ଅଙ୍କକୁ 10ରୁ ବିଯୋଗ କରିବା। ତେଣୁ 476ରୁ 1 ବିଯୋଗ କରିଦେଲେ 475 ଏବଂ 9ରୁ 4 ବିଯୋଗ କଲେ 5, 9ରୁ 7 ବିଯୋଗ କରିଦେଲେ 2 ଏବଂ 10ରୁ 6 ବିଯୋଗ କରିଦେଲେ 4। ଉତ୍ତର ହେଲା 4,75,524। ତାପରେ ଅଛି 424 ଗୁଣନ 9। ପ୍ରଥମେ ଆମେ 424ର ପୂର୍ବ ସଂଖ୍ୟା ନେବା 423। ଗୋଟିଏ 9 ଦ୍ୱାରା ଗୁଣୁଛୁ, ସେ ଡାହାଣ ପଟରେ ଗୋଟିଏ 9 ଲେଖିବା। ଗୋଟିଏ 9 ଦ୍ୱାରା ଗୁଣୁଥିବାରୁ ଡାହାଣ ପଟରେ ଗୋଟିଏ 9 ଲେଖିବା ଏବଂ ସେହି 424ର ପୂର୍ବ ସଂଖ୍ୟାକୁ ହିଁ ବିଯୋଗ କରିବା, ମାନେ 423କୁ ବିଯୋଗ କରିଦେଲେ ହେଲା 3816। ପରବର୍ତ୍ତୀ ପ୍ରଶ୍ନ, 789 ଗୁଣନ 99। ପ୍ରଥମେ 789ର ପୂର୍ବ ସଂଖ୍ୟା ନେବା 788। ଦୁଇଟା 9 ଦ୍ୱାରା ଗୁଣୁଛୁ ମାନେ ଡାହାଣ ପଟରେ ଦୁଇଟି 9 ଲେଖିବା, ବିଯୋଗ ପୁଣି ତାର ପୂର୍ବ ସଂଖ୍ୟା 789ର ପୂର୍ବ 788, ବିଯୋଗ କରିଦେଲେ ହେଲା 78,811। ତାପରେ ଅଛି 480 ଗୁଣନ 999। ପ୍ରଥମେ 480ର ପୂର୍ବ ସଂଖ୍ୟା ନେବା 479, ତିନିଟା 9 ଦ୍ୱାରା ଗୁଣୁଛୁ ମାନେ ତିନିଟା 9 ଡାହାଣ ପଟରେ ଲେଖିବା, ବିଯୋଗ ପୁଣି ତାର ପୂର୍ବ ସଂଖ୍ୟା 479, ବିଯୋଗ କରିଦେଲେ ହେଲା 4,79,520। ଆଜି ପାଇଁ ଏତିକି, ଧନ୍ୟବାଦ।